କୋଉ ପ୍ରେମ, କୋଉ ପ୍ରେମିକା, କୋଉ ଝିଅ କଥା କହୁଛୁ ତୁ? ସେ ପ୍ରେମିକା ଆଉ କେହି ନୁହଁ, ସେ ଭଲ ପାଇବା ଆଉ କେହି ନୁହଁ, ସେ ଝିଅ ଆଉ କେହି ନୁହଁ, ସେ ହଉଛୁ ତୁ।
ଥାଉ ବୋଉ, ଥାଉ।
ନାଇଁ, ତୁ ଆଜି ମତେ କହିବାକୁ ଦେ। ଯୋଉ ନୋଟ ତୁ ହାତରେ ଧରିଛୁ ତାକୁ ତୁ ରାଜୁକୁ ଦେଇଥିଲୁ।
ବୋଉ, ତୁ କ'ଣ ସବୁ କହିଯାଉଛୁ?
ମୁଁ ଯାହା ସତ ତାହା ହିଁ କହୁଛି। ଯୋଉ ପାଉଁଶ ତଳ ନିଆଁରେ ତୁ ନିଜକୁ ଜାଳି ଦେଇଛୁ, ସେ ନିଆଁ ଭିତରେ ଥିବା ସତକୁ କହୁଛି। ଛାତି ଭିତରେ ସବୁ ଲୁଚେଇ ମୁଁ ଏମିତି ଜଳି ପାରିବିନି। ଠାକୁର ତତେ କି ଉପାଦାନରେ ଗଢ଼ିଛନ୍ତି କେଜାଣି। ଆରେ ମୁଁ ଯାହା ସବୁ କହୁଛି ସବୁ ତୋରି ମନ କଥା। ସାଙ୍ଗ ସାଥୀ ବନ୍ଧୁ ସମସ୍ତଙ୍କର ଅଛନ୍ତି, ହେଲେ ତା ବଦଳରେ ନିଜର ହସ ଖୁସିକୁ ଜଳାଞ୍ଜଳି ଦେଇଥିବା ମଣିଷକୁ ମୁଁ ପ୍ରଥମ ଥର ଦେଖୁଛି। ସାଙ୍ଗର ଭଲ ପାଇଁ ଗୋଟେ ଅଚିହ୍ନା ଝିଅକୁ ଗ୍ରହଣ କରିପାରୁ, ହେଲେ ନିଜର ଭଲ ପାଇଁ ନିଜ ପ୍ରେମିକାକୁ ପଦଟିଏ କହିପାରିଲୁନି। ସାଙ୍ଗର ପ୍ରେମିକା ପାଇଁ ନିଜର ବାପା ମାକୁ ତୁ ପର କରିପାରୁ, ହେଲେ ତାଙ୍କ ଖୁସି ପାଇଁ, ତାଙ୍କ ମଙ୍ଗଳ ପାଇଁ ପ୍ରେମିକାକୁ ପଦଟିଏ କହିପାରିଲୁନି। ରାଜୁରେ, ତୁଟା ମଣିଷ ନୁହେଁ ତୁ।
ତମ ପ୍ରେମ, ତମ ପ୍ରେମିକା ଆଜି ତମ ପାଖକୁ ଆସିଛି, ତମ ସାମ୍ନାରେ ଠିଆ ହେଇଛି। ମୁଁ ଜାଣେ ତମେ ତମ ଛାତିରେ ମତେ ଜାଗା ଦବ, କାରଣ ତମେ ମଣିଷ ନୁହେଁ, ତମେ ଦେବତା।
ଏ ଦେଖ।
ଠାକୁରେ ତୋର ମଙ୍ଗଳ କରନ୍ତୁ।
ମାଉସୀ, ସେ ଦି ଜଣ ତମକୁ ମୁଣ୍ଡିଆ ମାରିଲେ। ଏତେ ଖୁସି ମୁହୂର୍ତ୍ତରେ ତମେ ଗୋଟେ ଜିନିଷ ଦବା ପାଇଁ ଭୁଲି ଯାଉଛ।
କଣ?
ଆରେ ସେମାନେ ତମକୁ ମୁଣ୍ଡିଆ ମାରିଲେ, ଏଇ ଖୁସି ମୁହୂର୍ତ୍ତରେ ତମେ ତାଙ୍କୁ ଟଙ୍କା ଦେଇ ଆଶୀର୍ବାଦ କରିବା କଥା ନା ନାଇଁ?
ଆରେ ହଁ ତ, କାହା ପାଖରେ କଣ ଅଛି ଦେଲ?
ଖୋଜିଲା ଦର ପରା ଏଇଠି। ଏଇ ଟଙ୍କା ପାଇଁ ତମେ ତମ ପୁଅ ବୋହୂଙ୍କୁ ଫେରି ପାଇଲ ନା ନାଇଁ?
ହଁ ମାଉସୀ, ସାଥିରୁ ସେମାନେ ଜୀବନ ସାଥୀ ହେଲେ। ଏଇଟା ଦେଇ ସେମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆରେ ଯାଅ।